ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଟାଇମ୍ ଆସିକି 6:30, 6:30। ଆଉ ଆମେ ବର୍ତ୍ତମାନ ବାହାରିଲୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଜି ତ ବର୍ଷା ହେଇକି ଲୋକ କେହି ନାହାନ୍ତି। ମୁଁ ମାର୍କେଟରେ ଥିଲି, ଲାଇନ୍ ବି ଯିବା ଆସିବା ହେଉଛି, ଲୋକ କିଛି ନଥିଲେ। ମାନେ କହିଲି ଆଉ ପଛରେ ଟାଇମ୍ ହେବ କି ନାହିଁ ଦେଖିବା ପାଇଁ, ଚାଲ ଯିବା, ଦେଖି ଦେଖି ପଳେଇ ଆସିବା। ତ ବର୍ତ୍ତମାନ ସେ ରେଡ଼ି ହେଉଛନ୍ତି। ତାପରେ ମୁଁ ଆମ ହେନ୍ଦୋଳର ଲକ୍ଷ୍ମୀ ପୂଜା ଆପଣମାନଙ୍କୁ ବୁଲେଇ ନେବି। କେତେଟା ମେଢ଼ ହେଇଛି ଆପଣମାନେ ଦେଖିବେ, କେଉଁ କେଉଁ ବଜାର ସବୁ ମେନସନ୍ କରିବି, ଆପଣମାନେ ଦେଖିଥିବେ କେଉଁ ମାର୍କେଟ ଭଲ ହେଇଛି, କ'ଣ ହେଇଛି। ଆଜି ସବୁ ଆମେ ଦେଖିଦେବା। ଆଉ ବେଶୀ ଲେଟ୍ ଯାକେ ରହିହେବନି ନା, ସେଥିପାଇଁ ଆମେ ଜଲ୍ଦି ଆଜି ପଳଉଛୁ ହେଲା। ଆଉ ବର୍ତ୍ତମାନ ଆମର ମହାରାଣୀ ରେଡ଼ି ହେଉଛନ୍ତି, ପଛପଟେ ହେଲାନ୍ତା ଦେଖୁଛନ୍ତି। ସେ ତାର ରେଡ଼ି ହେଇସାରିଲା ପରେ ଆମେ ବାହାରିବା ଆଉ ଦେଖିଯିବା ପାଇଁ। ଆଉ ତ ବର୍ଷା କିନ୍ତୁ ବର୍ଷା ଟିକେ ଟିକେ ଝିପ୍ ଝିପ୍ ହାଲକା ହାଲକା ପକାଉଥିଲା, ଏବେ ଟିକେ ଛାଡ଼ି ଯାଇଛି ନାହିଁ। ତ ମୋଷ୍ଟଲି ଆପଣମାନଙ୍କୁ ପୁଣି ୱାନ୍ସ ଏଗେନ୍ ମନେ ପକାଇ ଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ଅଲରେଡ଼ି ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ। ଓକେ, ଆମେ ବି ବାହାରିଲୁ, ଆପଣମାନେ ଦେଖିବେ ପୂଜା। ଏଇଟା ହେଲା ଆମର ଲକ୍ଷ୍ମୀ ବଜାରର ଗେଟ୍ଟା। ଏଇଠି ବର୍ତ୍ତମାନ ମୁଁ ବାହାରିଲି, ଜର୍ଣ୍ଣି ଆମର ଷ୍ଟାର୍ଟ। ମୁଁ ଛକଠୁ ଆଇଲି, ଆକ୍ଚୁଆଲି କରିନି। ଆଉ ମୂର୍ତ୍ତି ପାଖରୁ ଟିକେ ସ୍ଲୋ କରିବ। ଲାଇଟ୍ ଯୋଗୁଁ ଠିକ୍ ସେ ଆସୁନି ଟିକେ। ଏଇଟା ହେଲା ଆମର ଲକ୍ଷ୍ମୀ ପୂଜା ମଣ୍ଡପ, ଲକ୍ଷ୍ମୀ ବଜାରର ମଉଡ଼ମଣି। ଚାଲ, ଆରାମସେ ପୁରା ଚାଲ। ହଉ ହଉ। ତ ବର୍ତ୍ତମାନ ଆମେ ଲକ୍ଷ୍ମୀ ବଜାର ଦେଇକି ଯାଉଛୁ। ଥାନା ତଳ ଛକ ଏଇଟା ଆମର। ତ ଏଇ ଗେଟ୍ଟି ଆମର ଆସିଲା କ'ଣ ନା ଅମଲାପଡ଼ା ଲାଇଟ୍ ଗେଟ୍। ତ ଆମେ ଭିତରେ ବର୍ତ୍ତମାନ ଧୀରେ ଧୀରେ ଅମଲାପଡ଼ାକୁ ପ୍ରବେଶ କଲୁ। ଲାଇଟ୍ ଯୋଗୁଁ ଲାଇଟ୍ ଏତେ କ୍ଲିଅର ଆସୁନି, ମୋ ବ୍ରାଇଟନେସ୍ କମ୍ କରିବାକୁ ପଡ଼ିବ। ଚାଲ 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 ଚାଲ। ତ ଏଇଟା ହେଲା ଆମର ବସଷ୍ଟାଣ୍ଡ, ହେଲେ ରାତିରେ କିଛି ଦେଖାଯାଉନି। ଏଇଟା ଆମର ଅମଲାପଡ଼ା ଲାଇଟ୍। ଇଆଡ଼େ ଚାଲ, ଠାକୁର ସେଇଠି ଦେଖନ୍ତୁ କେମିତି କ'ଣ ଡେକୋରେଟ୍ ହେଇଛି, କେମିତି କ'ଣ ଲାଇଟ୍ ହେଇଛି। ଲାଇଟ୍ ରଖା। ବର୍ତ୍ତମାନ ମୁଁ ଅମଲାପଡ଼ାର ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ଆମର ଅମଲାପଡ଼ାଙ୍କ ପୂଜା ମଣ୍ଡପ। ଏଇଟା ବସିଛି ମୋ ସାଙ୍ଗ ନିଲୁ। ତ ଆମେ ଆଗ ଟିକେ ବାହାରିଲୁ। ବର୍ତ୍ତମାନ ଆମେ ଅମଲାପଡ଼ାରୁ ବାହାରିଲୁ ଆଉ ଗୋଟେ ସାଇକୁ ଯିବା ପାଇଁ, ଆଉ ଗୋଟେ ପୂଜା ମଣ୍ଡପ ବୁଲିବା ପାଇଁ। ଚାଲ ଚାଲ। ଏଇଟା ହେଲା ଆମର ଲକ୍ଷ୍ମୀ ବଜାରର ଗେଟ୍ଟା। ଫେରିବା ବାଟରେ ଆମେ ଯାଇଥିଲୁ, ଯେଉଁଟା ଦେଖା ହେଇନଥିଲା। ଏଇଠି ମୋ ସାଙ୍ଗକୁ ଆଉ ଦିଦି ଆଉ ମଝିରେ ଭଣଜା ବସିଛନ୍ତି, ସେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ ଆଉ ଆଗକୁ। ଆଉ ବର୍ତ୍ତମାନ ଆମେ ଲକ୍ଷ୍ମୀ ବଜାର ଦେଇ ରିଟର୍ନ କରୁଛୁ, ଆଉ ମାନେ ଅଲଗା ବଜାରକୁ ଯିବା ପାଇଁ। ଆଉ ଆମ ଘରଟା ଆକ୍ଚୁଆଲି ସେଣ୍ଟରରେ, ତ ଆମେ ଫାଷ୍ଟ କି ଲକ୍ଷ୍ମୀ ବଜାରକୁ ବାହାରି ଆସିଥିଲୁ, ଆଉ ତାପରେ ଯାଉଛୁ ଆଉ ଆମ ଛକ ଦେଇକି ଯିବୁ। ଆଉ ଆପଣମାନେ ଦେଖିନିଅନ୍ତୁ, ଆଗରେ ଲକ୍ଷ୍ମୀ ବଜାରର ତାଙ୍କର ମଣ୍ଡପ, ପୂଜା ମଣ୍ଡପ ଆପଣମାନେ ତ ଦେଖିଥିଲେ, ଏଇଥର ମୁଁ ଠିକ୍ସେ ଦେଖିପାରିଲିନି। ତ ମୁଁ ଗୋଟେ ଗୋଟେ କରି ମେନସନ୍ କରିକି ଆପଣମାନଙ୍କୁ ଜଣାଉଛି କେଉଁ କେଉଁ ବଜାର। ଆକ୍ଚୁଆଲି ଏଇ ଛକ ସିଧା ପୁରା ଏଇଠି ଆମ ଘର। ତ ମେନ୍ ସେଣ୍ଟର ଏପଟୁ ବାହାରିଲେ ଲକ୍ଷ୍ମୀ ବଜାର, ଏପଟୁ ବାହାରିଲେ ଅଲଗା ସବୁ ବଜାର ପଡ଼ିବ। ତ ଆମେ ଅଲଗା ବଜାର ପଟିକି ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଆଗରେ ପଡ଼ିବ ମେଡ଼ିକାଲ ଛକ।
ଏଇଟା ଆମର ମେଡ଼ିକାଲ ଛକର ଗେଟ୍ଟା। ମେଡ଼ିକାଲ ଛକ ଲାଇଟ୍ ଗେଟ୍ ଡେକୋରେଟ୍ ଷ୍ଟାର୍ଟିଂ ହେଇଗଲା। ଏଠି ଟିକେ ସ୍ଲୋ କରିବା। ଚାଲ ଚାଲେ। ଏଇଟା ଆମର ମେଡ଼ିକାଲ ଛକର ମୂର୍ତ୍ତି, ଲକ୍ଷ୍ମୀ ପୂଜା ମଣ୍ଡପ। ଏଇଟା ହେଲା ଆମର ମେଡ଼ିକାଲ ଛକଟା। ତାପରେ ଆମେ ଧୀରେ ଧୀରେ ଏବେ ପ୍ରବେଶ କରିବାକୁ ଯାଉଛୁ ସାନ୍ତସାହି, ଯେଉଁଟାକି ଆମର କଳ୍ପନା ବଜାର। ତାଙ୍କ ଗେଟ୍ ଆସିଗଲା। ବର୍ତ୍ତମାନ ପୂଜା ମଣ୍ଡପ ପାଖକୁ ଆସିଲେଣି ଆମେ। ଏଇଟା ହେଲା ଆମର ସାନ୍ତସାହିର ପୂଜା ମଣ୍ଡପ, ମୀରା ବଜାର। ମୀରା ବଜାରର ଲାଇଟ୍ ଗେଟ୍ ଆଣ୍ଡ ଡେକୋରେସନ୍ କେମିତି କ'ଣ ହେଇଛି ଆମେ ଏବେ ଦେଖିବା। ଆଉ ଏପଟେ ସବୁ ଫାଷ୍ଟଫୁଡ଼ ଷ୍ଟଲ୍ ସବୁ ପଡ଼ିଛି, ଫାଷ୍ଟଫୁଡ଼ ଯିଏ ଯାହା ଖାଇବ। ଏଇଟା ହେଲା ଗେଟ୍ଟା ମୀରା ବଜାରର। ଲାଇଟ୍ ଭାଇ ମୀରା ବଜାରର ମସ୍ତ ଲାଗୁଛି ମୋତେ। ଆଉ ଯେତେ ସବୁ କରୁଛନ୍ତି, ଆପଣମାନଙ୍କୁ କେଉଁଠି ଲାଇଟ୍ ଏବଂ କେଉଁଠି ପୂଜା ମଣ୍ଡପ ମୂର୍ତ୍ତି ଭଲ ଲାଗୁଛି, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଏ ଡାହାଣ ପଟେ ତାଙ୍କ ମଣ୍ଡପ ଟିକେ ନେଇକି ଆଉନାହାନ୍ତି। ଏଇଟା ସବୁ ଫାଷ୍ଟଫୁଡ଼ ଷ୍ଟଲ୍ଟା। ବର୍ତ୍ତମାନ ଆମେ ଆସିଗଲେ ମୀରା ବଜାର ପୂଜା ମଣ୍ଡପ। ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଚାଲ, ଆମେ ଏବେ ଆଗକୁ ବାହାରିଲୁ। ଦେଖନ୍ତୁ କେମିତି ଲାଗୁଛି ଡେକୋରେସନ, ଲାଇଟ୍ କେମିତି ସଜା ହେଇଛି। ପୁଣି ଆମେ ଧୀରେ ଧୀରେ, ଏଇଟା ଆମ ହାଟ ହୁଏ ମୀରା ବଜାର ଯେଉଁଠି କୁହାଯାଏ, ସେଠି ଆମର ହାଟ। ଏଇଠି ଟିକେ ସ୍ଲୋ କରିବୁ। ଆଉ ଏଠି ଆମର କାରିଗର ସାହି ତାଙ୍କର ମୂର୍ତ୍ତି ଅଛି। ଆଉ ଟିକେ ବାସ୍, ଏଇଠି ଆମର କାରିଗର ସାହିଙ୍କ ମୂର୍ତ୍ତି ଦେଖନ୍ତୁ। ତାପରେ ଆମେ ଆଗକୁ ବାହାରିଲୁ। ଚାଲ, ତାପରେ ଆମେ ଆଗକୁ ବାହାରିଲୁ। ଆଗରେ ଆମର ଆସିବ ନୂତନ ପାଟଣା। ନୂତନ ପାଟଣା ଦୁଇଟା କ ଖ ଅଛି। ତ ଏଇଟା ଫାଷ୍ଟ ହାଟ ତଳକୁ ଗଡ଼ିଗଲା ବେଳକୁ ଯେଉଁ ସାହିଟି ଆପଣମାନେ ଜାଣିଥିବେ। ଆଜି ଆକ୍ଚୁଆଲି ବର୍ଷା ପାଗ ଯୋଗୁଁ ଲୋକମାନେ ବେଶୀ ଆସିନାହାନ୍ତି, ନହେଲେ ନାହିଁ ଲୋକ ଆସନ୍ତି। ବର୍ଷା ଆଜି ହେଉଥିଲା ନା, ସେଥିପାଇଁ ଲୋକ କେହି ଆସିନାହାନ୍ତି। ବର୍ତ୍ତମାନ ନୂତନ ପାଟଣା କ କି କ'ଣ ମୁଁ ଜାଣିନି, ମାନେ ହାଟ ତଳେ ଯେଉଁ ସାହି ନୂତନ ପାଟଣା, ସେଇ ପୂଜା ମଣ୍ଡପ ଟିକେ ଆମେ ଆସିଗଲେ। ବର୍ତ୍ତମାନ ଆମେ ନୂତନ ପାଟଣା ତଳକୁ ପଳେଇ ଆସିଲୁଣୁ। ସେଇଟା ଆମର କେଉଁ ସାଇଡ଼୍ କୁହାଯାଏ ଆପଣମାନେ ଗେସ୍ କରିକି ଜାଣିପାରିବେ। ତାଙ୍କର ଏଇଟା ହେଲା ପୂଜା ଗେଟ୍, ଆଉ ସେଇଠି ବି ତାଙ୍କ ପୂଜା ମଣ୍ଡପଟା। ଆମେ ସେଇଠୁ ବି ଦେଖିଦେବା, ମାଙ୍କୁ ଦର୍ଶନ କରିଦେବା। ବର୍ତ୍ତମାନ ଆସିଗଲେ। ଚାଲ।
ଏଇଟା ଦେଖନ୍ତୁ କେମିତି ହେଇଛି। କ'ଣ ଧୂଳିଆ ମୁଣ୍ଡା, ଧୂଳିଆ ମୁଣ୍ଡା ଗେଟ୍। ତାପରେ ୟା ତଳେ ବି ଲାଷ୍ଟ ମେଢ଼ ଅଛି ୟା ତଳେ। ସେଟା କୋଉ ସାହି? ବନମାଳିପୁର। ଏଁ ନା, ଏଇଟା ବନମାଳିପୁର।
ନା, ଏଇଟା
ଧୂଳିଆ ମୁଣ୍ଡା ନାଇଁ? ବର୍ତ୍ତମାନ ଧୂଳିଆ ମୁଣ୍ଡା ଏଠି ବର୍ତ୍ତମାନ। ତାପରେ ଆମେ ଯିବା ବନମାଳିପୁର। ବର୍ତ୍ତମାନ ଦେଖନ୍ତୁ ସ୍ଲୋ ଧୂଳିଆ ମୁଣ୍ଡା। ବର୍ତ୍ତମାନ ଇଏ ଆମର ବନମାଳିପୁରର ଗେଟ୍। ଆମେ ଧୀରେ ଧୀରେ ଆଗକୁ ବଢ଼ିବା, ତାପରେ ଦେଖିବା କ'ଣ ନା ବନମାଳିପୁର ପୂଜା ମଣ୍ଡପ।